ଆସିଗଲା ସୁଭଦ୍ରା ଯୋଜନାକୁ ନେଇକି ପୁଣି ବଡ଼ ଅପଡେଟ୍। କିନ୍ତୁ ଏଥର ଟଙ୍କା ମିଳିବା ନେଇକି ଖୁସି ଖବର ନୁହଁ। ଟଙ୍କା ମିଳିବା ତାରିଖ ସରକାର ଏବେ ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ଆଜି ଟଙ୍କା ପାଇବେ ବୋଲି ସମସ୍ତଙ୍କର ମନ ପ୍ରାୟତଃ ବହୁତ ଖୁସି ଥିଲା। ଆଉ ଖୁସି ଆହୁରି ଅଧିକ ଏଇଥିପାଇଁ ଥିଲା, ଯେଉଁମାନଙ୍କୁ ପୂର୍ବରୁ ସୁଭଦ୍ରା ଟଙ୍କା କୌଣସି କାରଣରୁ ମିଳିନି, କାହାର ଗୋଟେ କିସ୍ତି, କାହାର ଦୁଇଟି କିସ୍ତି, ଏମିତି ଯେଉଁମାନଙ୍କର ବାକି ଥିଲା, ସେଇଭଳି ହିତାଧିକାରୀଙ୍କୁ ଆଜି ଟଙ୍କା ମିଳିବା କଥା। ଏନେଇ ନିଜେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ଘୋଷଣା ମୁତାବକ ପ୍ରତ୍ୟେକ ଥର ଠିକ୍ ସମୟରେ ସବୁ ଯୋଜନାରୁ ଟଙ୍କା ଆସେ ଆଉ ସମସ୍ତେ ପ୍ରାୟତଃ ଆଶାବାଦୀ ଥିଲେ କି ଆଜି ଟଙ୍କା ମିଳିବ। କିନ୍ତୁ ଏ ନେଇ ଆଜି ସକାଳ ପାଖରୁ କୌଣସି ଗଣମାଧ୍ୟମରେ ଚର୍ଚ୍ଚା ହେଉନଥିଲା। ଆମେ ବି ଡାଉଟରେ ଥିଲୁ କି ଆଜି ଟଙ୍କା ଆସିବ କି ନାହିଁ। ଏବେ ସନ୍ଧ୍ୟା ହେଉ ହେଉ ଉପମୁଖ୍ୟମନ୍ତ୍ରୀ ନିଜେ ପୁଣି ଆଉଥରେ ତାରିଖ ବଦଳିବା ନେଇକି ଘୋଷଣା କରିଛନ୍ତି। ଏବେ ଖବର ମଧ୍ୟ ଆସି ସାରିଲାଣି, ଆପଣମାନେ ଟ୍ୱିଟରରେ ଯାଇକି ବି ଦେଖିପାରିବେ। ଏବେ 18 ତାରିଖ ପରିବର୍ତ୍ତେ ଆସନ୍ତା ଜାନୁଆରୀ 22 ଗୁରୁବାର ଦିନ ସୁଭଦ୍ରା ଟଙ୍କା ମିଳିବା ନେଇକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ପୂର୍ବରୁ ଯାହା ଥିଲା, ଯେଉଁମାନଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଥିଲା, ଯେଉଁମାନଙ୍କୁ ଟଙ୍କା ମିଳିବାର ଥିଲା, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ସେଥିରେ କୌଣସି କିଛି ପରିବର୍ତ୍ତନ କରାଯାଇନି। ପ୍ରଥମ କଥା, ନୂଆ କରିକି ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ବି ଟଙ୍କା ମିଳିବ ଜାଣନ୍ତୁ, କିନ୍ତୁ ଗୋଟେ ହିଁ କିସ୍ତିର ଟଙ୍କା ମିଳିବ। ଏବେ ସେମାନେ ଗୋଟେ କିସ୍ତିର ଟଙ୍କା ପାଇବେ। ପୁଣି ମଝିରେ ଫେବୃଆରୀ ଯିବ, ମାର୍ଚ୍ଚରେ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ମିଳିବ, ସେମାନେ ପୁଣି ତାର ଫାଇଦା ନେବେ। ତେଣୁ ବାସ୍, ଏ ହେଲା ନୂଆ ହିତାଧିକାରୀଙ୍କର କଥା। ତେଣୁ ନୂଆ କରିକି ଯେଉଁମାନେ ବି ଆବେଦନ କରିଥିଲେ, ନିହାତି ସେମାନେ ଟଙ୍କା ପାଇବେ। ଆଉ ରହିଲେ ଯେଉଁମାନେ ରିଜେକ୍ଟ ହେଇଥିଲେ। ଦେଖନ୍ତୁ, ରିଜେକ୍ଟ ଯେଉଁମାନଙ୍କୁ କରାହେଇଥିଲା, ଯଦି ଅନଲାଇନରେ ଆପଣମାନେ ଅପିଲ କରିଥିଲେ, ତାହେଲେ ଏବେ ଦେଖିବାର ବାକି ରହିଲା ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ। ହେଲେ ସମସ୍ତଙ୍କୁ ଟଙ୍କା ମିଳିବନି। ସରକାରୀ ସୂଚନା ରହିଛି, ପାଖାପାଖି 24,000ରୁ ଅଧିକ ହିତାଧିକାରୀଙ୍କୁ ରିଜେକ୍ଟ ଲିଷ୍ଟରୁ ଉଠେଇକି ତାଙ୍କୁ ବେନିଫିସିଆରୀ ଲିଷ୍ଟରେ ବି ଯୋଡ଼ାଯାଇଛି, ତାଙ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଛି। ଟଙ୍କା ମିଳିସାରିଲା ପରେ ପରେ ଯେଉଁମାନଙ୍କର ରିଜେକ୍ଟ ଏବେ ଷ୍ଟାଟସ୍ ଦେଖାଉଛି, ଅଟୋମେଟିକାଲି ତାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ଆସିଯିବ। ସେତେବେଳେ ଆପଣମାନେ ଜାଣିଯିବେ କେଉଁମାନଙ୍କୁ ରିଜେକ୍ଟେଡ୍ ଥାଇକି ଟଙ୍କା ମିଳିଲା ଆଉ ଷ୍ଟାଟସ୍ରେ କେଉଁମାନଙ୍କର ପରିବର୍ତ୍ତନ ହେଲା। ତେଣୁ ତା ପାଇଁ ସମୟ ଲାଗିବ, ଷ୍ଟାଟସ୍ରେ ପରିବର୍ତ୍ତନ ହେବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଟଙ୍କା ମିଳିଲେ ଜଣାପଡ଼ିବ କେଉଁ ରିଜେକ୍ଟ ଲୋକକୁ ଟଙ୍କା ଯାଉଛି ଆଉ କିଏ ଟଙ୍କା ପାଉନାହିଁ। ଏବଂ ଶେଷରେ ରହିଲେ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ଦେଖନ୍ତୁ, ଯେତେ ଥର ବି ଟଙ୍କା ମିଳିଛି, ଯଦି ଲକ୍ଷ୍ୟ କରିବେ, ସବୁଥର ହିତାଧିକାରୀଙ୍କର ସଂଖ୍ୟା କମି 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 ଆସିଛି। କୌଣସି ନା କୌଣସି କାରଣ ଯୋଗୁଁ ଏବେ ବି ଲକ୍ଷାଧିକ ଲୋକ ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇନାହାନ୍ତି। ତେଣୁ ଯେହେତୁ ଆଗକୁ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ଆସୁଛି, ପୁଣି ଥରେ ସରକାର ଚତୁର୍ଥ କିସ୍ତିର ଟଙ୍କା ବାଣ୍ଟିବେ। ତେଣୁ ଏଇ ଜାନୁଆରୀ ମାସରେ ସଡେନ୍ ଟଙ୍କା ଦେବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆଉ ଜାନୁଆରୀ 18 ଭିତରେ ଟଙ୍କା ମିଳିବା ନେଇକି ଘୋଷଣା ଥିଲା। କୌଣସି ସେମିତି ସ୍ପେସିଫିକ୍ ଡେଟ୍ ନଥିଲା। ଯେହେତୁ ଏତେ ଦିନ ଗଲା, ଟଙ୍କା ମିଳିଲାନି, ତେଣୁ ଜାନୁଆରୀ 18, ଆଜି ରବିବାର, ଟଙ୍କା ମିଳିବା ନେଇକି ସମସ୍ତେ ଆଶାବାଦୀ ଥିଲେ, ଯେହେତୁ ସରକାର ଘୋଷଣା କରିଥିଲେ। କିନ୍ତୁ ଆଜି ବି ଟଙ୍କା ମିଳିଲା ନାହିଁ। ଏବଂ ଏବେ ବି ଯାହାକି ଅପଡେଟ୍ ଆସିଛି, ଆସନ୍ତା ଜାନୁଆରୀ 22 ଗୁରୁବାର ଦିନ ହିଁ ସୁଭଦ୍ରା ଟଙ୍କା ମିଳିବ। ତ ଏମିତି ପୂର୍ବରୁ କେବେ ବି ହେଇନି କି କୌଣସି ଯୋଜନାରେ ବି ଏମିତି ହୁଏନି। ସରକାରୀ ଘୋଷଣା ଯାହା ରୁହେ, ସେଇ ହିସାବରେ, ସେଇ ମୁତାବକ ହିଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଏ। ଆ ପୂର୍ବରୁ ବି ବହୁତ ଥର ଅନ୍ୟାନ୍ୟ ଯୋଜନା ଯଦି ଦେଖିବା, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ବି ରବିବାରରେ ଟଙ୍କା ଯାଇଛି। ଯେହେତୁ ଆଜି ବହୁତ ଗୁଡ଼ାଏ ଟେଲିଗ୍ରାମରେ ମେସେଜ ମଧ୍ୟ ଆସିଛି କି ଆଜି ସଣ୍ଡେ ଅଛି ଭାଇ, ଟଙ୍କା ଆସିବ ନା? ଦେଖନ୍ତୁ, ପୂର୍ବରୁ ବି ହେଇଛି ଅନ୍ୟାନ୍ୟ ଯୋଜନାରେ, ପିଏମ୍ କିଷାନ ଯୋଜନାରେ ବି ହେଇଛି। ଛୁଟି ଦିନ ମାନଙ୍କରେ ବି ଯୋଜନା ଗୁଡ଼ିକରୁ ଟଙ୍କା ଆକାଉଣ୍ଟକୁ ଆସେ, କାହିଁକିନା ପୂର୍ବ ପ୍ରସ୍ତୁତି ସବୁ ହେଇଯାଇଥାଏ। ତ ଆଜି ଯଦି ସୁଭଦ୍ରା ଟଙ୍କା ଆସିନି, ବୋଧହୁଏ ପ୍ରସ୍ତୁତିରେ କେଉଁଠି ଅବହେଳା ହେଇଛି ବା ପ୍ରସ୍ତୁତି ଠିକ୍ସେ ହେଇପାରିନି। ପାଖାପାଖି 250 କୋଟି ଟଙ୍କା ଏଇ ସୁଭଦ୍ରା ଯୋଜନାରେ ଏବେ ବଣ୍ଟାଯିବ। ଯଦି ଆଜି ବି ଟଙ୍କା ଦିଆଯାଇଥାନ୍ତା, 250 କୋଟି ଟଙ୍କା ଦିଆଯାଇଥାନ୍ତା। ତେଣୁ ଆଜି ଯେହେତୁ ହେଇପାରିନି, ଯେଉଁଦିନ ବି ଟଙ୍କା ଯିବ, ମାନେ ସେଦିନ ଯେଉଁ ଏଇ 4.5 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯିବ, ତା ବାବଦରେ ଅଟକଳ ମୂଲ୍ୟ ରହିଛି 250 କୋଟି ଟଙ୍କା। ବହୁତ ଗୁଡ଼ାଏ ଫନି କମେଣ୍ଟ ମଧ୍ୟ ଆସିଛି ଇନଷ୍ଟାଗ୍ରାମରେ କି ବୋଧହୁଏ ସରକାରଙ୍କ ପାଖରେ ଏବେ ଟଙ୍କା ନାହିଁ, ଯେଉଁଥିପାଇଁ କି ଟଙ୍କା ଦେବାରେ ସରକାର ଅବହେଳା କରୁଛନ୍ତି, ସରକାର ଟିକେ ପଛଉଛନ୍ତି। ତା ଛଡ଼ା ଏବେ ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ଗାଡ଼ି ଚାଲାଣ ବହୁତ ଜାଗାରେ କଟାଯାଉଛି। ବହୁତ ଜାଗାରେ ଅଭିଯୋଗ ମଧ୍ୟ ହେଉଛି, ଗାଡ଼ି ଠିଆ ହେଇଥିଲେ ବି କଟିଯାଉଛି ଚାଲାଣ। ତ ଏଇଭଳି ବହୁତ ସାରା ଚିତ୍ର ଆସୁଛି। ଯେହେତୁ ସରକାରଙ୍କ ପାଖରେ ବିଭିନ୍ନ ଯୋଜନା ଗୁଡ଼ିକରେ ବୋଧେ ଟଙ୍କା ଦେବା ପାଇଁ ପଇସା ନାହିଁ, ତେଣୁ ବିନା କାରଣରେ ବହୁତ ଲୋକଙ୍କୁ ଚାଲାଣ ମଧ୍ୟ ଦେବା ପାଇଁ ପଡ଼ୁଛି। ଏପଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଉପରେ ଜୋର ଦିଆଯାଇଛି। ଯଦି କାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, 10,000 ଟଙ୍କା ସେମାନେ ଜରିମାନା ମଧ୍ୟ ଗଣିବେ। ତେଣୁ ବିଭିନ୍ନ ଉପାୟରେ ଯେମିତି ବି ହେଉନା କାହିଁକି, ଯେମିତି ଲୋକମାନେ ଚାଲାଣ ଦେବେ, ଯେମିତି ସେମାନଙ୍କୁ ଫାଇନ୍ କରିହେବ, ଫାଇନ୍ ସେମାନେ ଭରିବେ, ତାରି ଉପାୟ ହିଁ କରାଯାଉଛି ବୋଲି, ସାଧାରଣ ଲୋକଙ୍କୁ ହଇରାଣ ହରକତ କଲା ଭଳିଆ ହିଁ ସରକାର ନିୟମ ଆଣୁଛନ୍ତି ବୋଲି ସାଧାରଣରେ ବି ଚର୍ଚ୍ଚା ହେଉଛି। ତ ଯାହା ବି କାରଣ ଥାଉ ନା କାହିଁକି, ବାସ୍ ଏ ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସୂଚନା। ସକାଳୁ ଯେଉଁମାନଙ୍କର ମନ ବହୁତ ଖୁସି ଥିଲା, ଦୁଃଖ କରିବାର ବି କିଛି ନାହିଁ। ଯେହେତୁ ଆଉ 2-3 ଦିନର କଥା, ଏଇ ଜାନୁଆରୀ ମାସରେ ହିଁ ଟଙ୍କା ମିଳିବ। ଆଜି 18 ତାରିଖ ସରିଗଲା, 19, 20, 21, 3 ଦିନ ପରେ 22 ତାରିଖ ଗୁରୁବାର ଦିନ ଟଙ୍କା ମିଳିବ। ତେଣୁ ଅପେକ୍ଷା କରନ୍ତୁ। ତେଣୁ ଆପଣମାନଙ୍କୁ ଯେତେବେଳେ ଯେଉଁ ଯୋଜନାରୁ ଖବର ଆସୁଛି, ସଙ୍ଗେ ସଙ୍ଗେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଟିକେ ଟିକେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ବି ଆହୁରି ଆଗକୁ ନେବାରେ ସହାୟକ ହେବ। ଏଯାଏଁ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆମର ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ।